ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ପ୍ରାପ୍ତି ବିଷୟରେ। ଆଜ୍ଞା, ପ୍ରଭୁ ଶ୍ରୀ ବିଷ୍ଣୁ ଦେବତାମାନଙ୍କୁ ଅସୁର କବଳରୁ ରକ୍ଷା କରିବା ପାଇଁ ଏକ ଶିବଲିଙ୍ଗ ସ୍ଥାପନ କରି ଶିବଙ୍କୁ ଆରାଧନା କରିଥିଲେ। ଆଜ୍ଞା, ଏହି ଲିଙ୍ଗର ନାମ ହେଉଛି ହରୀଶ୍ୱର ଲିଙ୍ଗ। ଆଜ୍ଞା, ମାନସ ସରୋବରରୁ ହଜାରେ ପଦ୍ମଫୁଲ ଆଣି ଶିବ ଆରାଧନା କରିବା ସମୟରେ ଆଜ୍ଞା, ଶିବ ମାୟାରେ ଏକ ପଦ୍ମଫୁଲ ନିଅଣ୍ଟ ପଡ଼ିବାରୁ ନିଜକୁ ପଦ୍ମଲୋଚନ ଜାଣି ନିଜର ଏକ ଚକ୍ଷୁ ପଦ୍ମକୁ ସରମୁନରେ ବାହାର କରିବାକୁ ଉଦ୍ୟତ ହୁଅନ୍ତେ, ଆଜ୍ଞା, ପ୍ରଭୁ ମହାଦେବ ପ୍ରସନ୍ନ ହୋଇ ତାଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ ଓ ଯୁଦ୍ଧରେ ବିଜୟ ଲାଭ ପାଇଁ ଆଶୀର୍ବାଦ ଦେଇଥିଲେ। ଆଜ୍ଞା, ଏହା ହେଉଛି ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ପ୍ରାପ୍ତି ବିଷୟରେ ପୁରାଣରେ ବର୍ଣ୍ଣିତ କାହାଣୀ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।